ବିପୁଳ ପରିମାଣର ସରକାରୀ ଟିକସ ଫାଙ୍କିବା ନେଇ ଜିଏସଟି ବିଭାଗ ପକ୍ଷରୁ ଚଢାଉ। ଟିଟିଲାଗଡ଼ ସହର ରଘୁନାଥପଡ଼ା ସ୍ଥିତ ଗଜାନନ ଅଗ୍ରୱାଲ ତଥା ତାଙ୍କ ପୁଅ ରୋହିତ ଅଗ୍ରୱାଲଙ୍କ ବାଲାଜୀ ଟାୟାର୍ସ ଅଫିସ ତଥା ଗୋଦାମ ଉପରେ ପୁଣି ଥରେ ଜିଏସଟି ବିଭାଗର ଏନଫୋର୍ସମେଣ୍ଟ ବିଭାଗ ତରଫରୁ ଚଢାଉ କରି ବିପୁଳ ପରିମାଣରେ ଟ୍ୟାକ୍ସ ଟଙ୍କା ଫାଙ୍କୁଥିବା ନେଇ ସବିଶେଷ ତଦନ୍ତ ଆରମ୍ଭ ହୋଇଛି। ଗୁରୁବାର ଦିନ ସନ୍ଧ୍ୟାରେ ରାଉରକେଲା ସ୍ଥିତ ଜିଏସଟି ବିଭାଗର ଏନଫୋର୍ସମେଣ୍ଟ ତରଫରୁ ଏକ 6 ଜଣିଆ ଟିମ୍ ସହ ସ୍ଥାନୀୟ ପୋଲିସ ପ୍ରଶାସନ ସହଯୋଗରେ ବାଲାଜୀ ଟାୟାର୍ସ ଉପରେ ଚଢାଉ କରାଯାଇଛି। ଉକ୍ତ ବ୍ୟବସାୟୀ ଗଜାନନ ଅଗ୍ରୱାଲ ଏମ୍ଆର୍ଏଫ୍ ଟାୟାର୍ସର ବ୍ୟବସାୟୀ ଭାବରେ ରହିଥିବା ବେଳେ ସିମେଣ୍ଟ, ଲୁହା ରଡ୍, ଏସିଆନ୍ ପେଣ୍ଟ ଭଳି ରଙ୍ଗ ଆଦି ବିଭିନ୍ନ କମ୍ପାନୀର ସାମଗ୍ରୀ ବିନା କାଗଜପତ୍ରରେ ଟ୍ରକ୍ ଗୁଡ଼ିକରେ ଆଣିବା ଓ ଦୂର ଦୂରାନ୍ତ ଅଞ୍ଚଳ ତଥା ଜିଲ୍ଲାକୁ ଚାଲାଣ କରି ଆସୁଥିଲେ। ସେହିପରି ଗ୍ରାହକ ତଥା ଠିକାଦାରମାନଙ୍କୁ ବିନା ବିଲ୍ ଭାଉଚରରେ ଦୈନିକ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରି ସରକାରୀ ଟ୍ୟାକ୍ସ ଫାଙ୍କୁଥିବା ନେଇ ପୂର୍ବରୁ ଥରେ ଏଭଳି ଚଢ଼ାଉ କରାଯାଇଥିଲା। ବିଶେଷ ଦ୍ରଷ୍ଟବ୍ୟ ଯେ ଟିଟିଲାଗଡ଼ର ପୂର୍ବତଟ ରେଳ ବିଭାଗର ଜଣେ ଅଣ ଓଡ଼ିଆ ଠିକାଦାରଙ୍କ ସହଭାଗିତା କ୍ରମେ ଗତ 2 ଦିନ ତଳେ ରେଳ ଅଣ୍ଡର ବ୍ରିଜ୍ ବା ଭୂତଳ ପୋଲ ମରାମତି କାର୍ଯ୍ୟ ତାଙ୍କ ସାମଗ୍ରୀ ଥିବା ଲିଖିତ ଅଭିଯୋଗ ହୋଇଥିଲା। ଏହି ବ୍ୟବସାୟୀ ଗଜାନନ ଅଗ୍ରୱାଲଙ୍କ ଘର ଓ କାର୍ଯ୍ୟାଳୟ ଉପରେ ଗତ 2023 ମସିହାରେ ମଧ୍ୟ ଚଢ଼ାଉ ସହ କଳାହାଣ୍ଡି ଭବାନୀପାଟଣାର ଜିଏସଟି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରି ବ୍ୟାପକ କାଗଜପତ୍ର ଜବତ କରିଥିଲା। ଏନେଇ ସବିଶେଷ ତଦନ୍ତ ଆରମ୍ଭ ହୋଇଥିବା ବିଭାଗ ପକ୍ଷରୁ କୁହାଯାଉଥିବା ବେଳେ ସବିଶେଷ ସୂଚନା ପରେ ଦିଆଯିବ ବୋଲି ପ୍ରକାଶ ପାଇଛି।